ସମୟ ସହିତ ଅନେକ ସମ୍ପର୍କ ଭେଜାଲ ହେଇଯାଇଥାଏ, କିନ୍ତୁ ଭାଇ ଭଉଣୀର ସମ୍ପର୍କ ସବୁବେଳେ ଶୁଦ୍ଧ ହିଁ ରହିଥାଏ। ଭାଇ ଭଉଣୀ ସମ୍ପର୍କ ଏଇ ଦୁନିଆର ସବୁଠାରୁ ଭଲ ଓ ମଜବୁତ ସମ୍ପର୍କ ହେଇଥାଏ। ଭାଇ ଭଉଣୀଙ୍କ ସମ୍ପର୍କ ଟମ୍ ଆଣ୍ଡ ଜେରି ଭଳି ହେଇଥାଏ। ସେମାନେ ପ୍ରାୟ ସମୟରେ ଦୁହେଁ ଦୁହିଁଙ୍କୁ ଚିଡ଼େଇଥାନ୍ତି, ଝଗଡ଼ା କରିଥାନ୍ତି, ହଇରାଣ କରିଥାନ୍ତି, କିନ୍ତୁ ସତ ତ ଏହା କି ଦୁହେଁ ଦୁହିଁଙ୍କ ବିନା ରହିପାରନ୍ତି ନାହିଁ। ଭାଇ ଭଉଣୀ ସମ୍ପର୍କ କିଛି ଏମିତି ହିଁ ହେଇଥାଏ, ଯେଉଁଥିରେ ଏମାନେ ଥରେ ବି ନିଜ ମନ ଭିତରେ ଥିବା ଭଲ ପାଇବାକୁ ପ୍ରକାଶ କରିନଥାନ୍ତି। କିନ୍ତୁ ଯଦି ଏଇ ଦୁନିଆରେ କେହି ସବୁଠାରୁ ଅଧିକ ଭଲ ପାଇଥାନ୍ତି, ତାହେଲେ ସେମାନେ ହିଁ। ଏମାନେ ପ୍ରଥମରୁ ହିଁ ଏମିତି ହେଇଥାନ୍ତି, ନିଜ ମନରେ ଥିବା ଭଲ ପାଇବାକୁ ଦେଖେଇ ହେଇନଥାନ୍ତି, ଜଣେ ଅନ୍ୟ ଜଣକୁ ସବୁବେଳେ ଚିଡ଼େଇଥାନ୍ତି। ଝଗଡ଼ା ପରେ ପ୍ରାୟତଃ ସବୁ ସମ୍ପର୍କ ଖରାପ ହେଇଯାଏ। ହେଲେ ଭାଇ ଭଉଣୀ ଯେତେ ବି ଝଗଡ଼ା କଲେ ବି ଦୁହେଁ ଦୁହିଁଙ୍କର ଜୀବନ ହେଇଥାନ୍ତି। ଭାଇ ଯେତେ ବି ଭଉଣୀକୁ ଚିଡ଼ଉଥାଉ କି ଭଉଣୀ ଭାଇ ଉପରେ ଯେତେ ବି ରାଗୁଥାଉ, କିନ୍ତୁ ବାହାର ଲୋକ କିଛି ବି କହିଦେଲେ କି ଜୀବନର ସଂଘର୍ଷ ସମୟରେ ହେଉ, ଏହି ଭାଇ ଭଉଣୀ ସମ୍ପର୍କ କେବେ ବି କାହାର ସାଥ ଛାଡ଼ି ନଥାନ୍ତି। ଭଉଣୀ ପଛେ କୋଟିଏରେ ଗୋଟିଏ ହେଇଥାଉ, କିନ୍ତୁ ଭାଇ ତା ଭଉଣୀର ପ୍ରଶଂସା ତା ଆଗରେ କେବେ ବି କରିନଥାଏ। ହେଲେ ତା ଭଉଣୀ ବିଷୟରେ ଯଦି କେହି ବି ପଦେ ଖରାପ କହିଦିଏ, ତାହେଲେ ସେ ଭାଇ ନିଜ ଜୀବନକୁ ବି ବାଜି ଲଗାଇବା ପାଇଁ ପଛେଇ ନଥାଏ। ଭାଇ ତା ଭଉଣୀକୁ ପିଲାବେଳୁ ଚିଡ଼େଇ ଆସିଥାଏ, ହଇରାଣ କରିଥାଏ, କିନ୍ତୁ ଭଉଣୀର ବାହାଘର ବେଳେ ସବୁଠୁ ଅଧିକ କାନ୍ଦିଥାଏ। ଭଉଣୀ ବାହା ହେଇଗଲା ପରେ ସବୁଠୁ ଏକୁଟିଆ ହେଇଯାଇଥାଏ ସେଇ ଭାଇଟି। ଭାଇ ତା ଭଉଣୀକୁ ନିଜେ କନ୍ଦେଇ ଦେଇପାରେ, କିନ୍ତୁ ଯଦି ଅନ୍ୟ କାହା ପାଇଁ ତା ଭଉଣୀ ଆଖିରେ ଲୁହ ଆସିଯାଏ, ତାହେଲେ ସେ ସହିପାରି ନଥାଏ। ଭାଇ ଛୋଟ ହେଉ କି ବଡ଼, କିନ୍ତୁ ନିଜ ଭଉଣୀର ସୁରକ୍ଷା କଥା ସବୁବେଳେ ମନେ ରଖିଥାଏ। ମା ପରେ ଯଦି କେହି ବି ଆମର ମନ କଥା ବୁଝିପାରିଥାଏ, ସେ ହେଉଛି ଆମମାନଙ୍କର ଭଉଣୀ। ଭଉଣୀ ଭାଇର ସବୁ ଆବଶ୍ୟକତାକୁ ପୂରଣ କରିଥାଏ। ମାର ଅଭାବ କେବେ ବି ଅନୁଭବ ହେବାକୁ ଦେଇନଥାଏ। ପରିବାରରେ କେବଳ ଭଉଣୀ ହିଁ ଏମିତି ଜଣେ ହେଇଥାଏ, ଯାହାକୁ ତମେ ତମର ସବୁ କଥା କହିପାରିବ। ମୋର ସାଙ୍ଗ, ମୋ ପରାମର୍ଶଦାତା, ମୋର ସବୁ କଷ୍ଟର ଉପଚାର ମୋ ଭଉଣୀ ହିଁ ହେଇଥାଏ। ମୋ ଭଉଣୀ ବିନା ମୋ ଜୀବନ ଅଧା ଅଧୁରା ହେଇଥାଏ। ଭଉଣୀମାନେ ବି ପ୍ରକାଶ କରିନଥାନ୍ତି, କିନ୍ତୁ ନିଜ ଭାଇମାନଙ୍କୁ ବହୁତ ଭଲ ପାଇଥାନ୍ତି। ଜୀବନର ସବୁ ପରିସ୍ଥିତିରେ, ସବୁ ସମୟରେ ସାଥ ଦେଲାବାଲା ଭାଇ ଯେଉଁ ପର୍ଯ୍ୟନ୍ତ ଭଉଣୀ ପାଖରେ ଅଛି, ସେ ପର୍ଯ୍ୟନ୍ତ ଭଉଣୀକୁ କୌଣସି ଅସୁବିଧା ଛୁଇଁ ପାରିନଥାଏ। ଆମ ପିଲାଦିନ ସମୟ ଏତେ ଭଲରେ ବିତିନଥାନ୍ତା, ଯଦି ଆମ ସାଥିରେ ଆମ ଭଉଣୀ ନଥାନ୍ତା। ଭାଇ ଭଉଣୀ ସବୁଠାରୁ ଭଲ ସାଙ୍ଗ ହୋଇଥାନ୍ତି। ଭାଇ ଭଉଣୀ ଜଣେ ଆର ଜଣଙ୍କୁ ଅଧିକ ବିରକ୍ତ କରିଥାନ୍ତି, କିନ୍ତୁ ସତ ବି ଏହା କି ଜଣେ ଅନ୍ୟ ଜଣଙ୍କୁ ସବୁଠୁ ଅଧିକ ବୁଝିଥାଏ ଓ ଅଧିକ ସାହାଯ୍ୟ କରିଥାଏ। ଭାଇ ଭଉଣୀ ସମ୍ପର୍କ ପୁରା ଅଲଗା ହେଇଥାଏ। ଝଗଡ଼ା ଏମିତି କରନ୍ତି କି କେହି ବି ବୁଝେଇ ପାରନ୍ତି ନାହିଁ ଏମାନଙ୍କୁ, କିନ୍ତୁ ଏହା ସତ୍ତ୍ୱେ ବି ଜଣେ ଅନ୍ୟ ଜଣଙ୍କୁ ଏତେ ଭଲ ପାଆନ୍ତି କି କେହି ବି ଭାବିପାରନ୍ତି ନାହିଁ। ମୁହଁ ସାମ୍ନାରେ ତ ଟାଣ କଥା କହିଥାଏ, କିନ୍ତୁ ଭଉଣୀ ପଛରେ ତାର ପ୍ରଶଂସା ସମସ୍ତଙ୍କ ଆଗରେ କରିଥାଏ ଭାଇ। ଯେଉଁ ଭଉଣୀ ପାଖରେ ଭାଇ ରହିଥାଏ, ସେ ନିଜକୁ ସବୁଠୁ ଅଧିକ ସୁରକ୍ଷିତ ମନେ କରିଥାଏ। ଯେତେବେଳେ ବି ହାରିକି ଆମେ ନିରାଶ ହେଇଯାଇଥାଉ, ସେତେବେଳେ ଆମ ଭିତରେ ଜିତିବାର ସାହସ ଭରି ଦେଇଥାନ୍ତି ଆମ ଭାଇ ଭଉଣୀ। ଭାଇ ଭଉଣୀର ଏହି ପବିତ୍ର ବନ୍ଧନକୁ କେବେ ହେଲେ ବି ଭାଙ୍ଗିବାକୁ ଦିଅନ୍ତୁ ନାହିଁ, କାହିଁକି ନା ଏହି ବନ୍ଧନ ତ ଭାଗ୍ୟବାନ ଲୋକଙ୍କୁ ହିଁ ମିଳିଥାଏ। ମୁଁ ବହୁତ ଭାଗ୍ୟବାନ କି ମୋତେ ଏଭଳି ଭଲ ପାଇବା ବାଲା ଭଉଣୀ ଭଗବାନ ଦେଇଛନ୍ତି। ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓଡ଼ିଆ ସ୍ମାର୍ଟ ମୋଟିଭେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ଭଲରେ କଟୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।